ଆଚ୍ଛା ମା, ତୋ ସହିତ ତ ମୋର ଭେଟ ହେଇଗଲା। ତୋ ଭାଇ ରାଜୁ, ତୋ ମା ସୀତା, ଏମାନେ କୁଆଡ଼େ ଗଲେ ରେ?
ସେମାନେ ଆମ ଘରେ ଅଛନ୍ତି। ଆମେ ରାଧିକାକୁ ନେବାକୁ ଆସିଛୁ, ଆପଣ ବି ଆସନ୍ତୁ।
ହେଲେ ତୁମେ ନା ବାପା କିଏ?
ତୁମକୁ ତ କିଏ ମୁଁ ଚିହ୍ନି ପାରିଲିନି, ତୁମେ କିଏ?
ବାପା, ଏମାନେ ଦି ଜଣ ହରିବୋଲ କାକାଙ୍କର ଦୁଇ ପୁଅ। ଆପଣ ଘରକୁ ଚାଲନ୍ତୁ, ସବୁ ବୁଝିପାରିବେ ଆଉ ସମସ୍ତଙ୍କୁ ଚିହ୍ନି ପାରିବେ।
ଠିକ ଅଛି, ତମେ ଦି ଜଣ ରାଧିକାକୁ ନେଇକିନା ଘରକୁ ଯାଅ। ମୁଁ ରାମୁ କାକାଙ୍କୁ ମେଡ଼ିକାଲରେ ଦେଖେଇନା ଯାଉଛି।
ମୁଁ ହସ୍ପିଟାଲ ଯିବିନି, ମୁଁ ଔଷଧ ଖାଇବିନି। ମୋର ତ ମୋ ଔଷଧ ମିଳିଯାଇଛି, ମୋ ଝିଅ ପାଖକୁ ପାଇଯାଇଛି, ମୋର ଔଷଧ ମୁଁ ପାଇଯାଇଛି। ମୁଁ ଡାକ୍ତରଖାନା ଯିବିନି, ସେ ବଟି ଖାଇବିନି।
ହଉ ତେବେ ଚାଲ, ଆମେ ଆମ ଘରକୁ ଯିବା। ଆଜି ଗୋଟେ ମିଳନ ହବ।
ଆରେ ମିଳନ ନୁହେଁ, ମହାମିଳନ।
ତେବେ ଠିକ ଅଛି, ଚାଲ ମୋହନ ବାବୁ, ଆପଣ କାରରେ ଯାଆନ୍ତୁ, ମତେ ବାଇକ୍ ଚାବି ଦେଇଦିଅନ୍ତୁ। ରାଧିକା, ଆପଣ ଯାଆନ୍ତୁ।
ଭଉଣୀ, ଭଉଣୀ, କଣ ହେଇଛି ଭଉଣୀ? ତମ ଆଖିରେ ଲୁହ?
ନାଇଁ, ସେ କିଛି ନୁହଁ। ପୁରୁଣା ଦିନର କଥା କିଛି ମନେ ପଡ଼ିଗଲା ତ, ସେଇଥିପାଇଁ ଆଖିରେ ଟିକେ ଲୁହ ଚାଲି ଆସିଲା। ହେଲେ ରଘୁ ଭାଇ, ଆଜକୁ 2 ଦିନ ହେଲା ରାଧିକା କୁଆଡ଼େ ଯାଇଛି ଯେ ମୁଁ ତାକୁ ମୋ ଆଖି ଆଗରେ ଦେଖିବାକୁ ପାଉନି। ସେ କୋଉଠି ଥିବ, କ'ଣ କରୁଥିବ, କୋଉଠି ଖାଉଥିବ, ମୁଁ ତା ବିଷୟରେ କିଛି ଟିକେ ଖବର ଶୁଣିବାକୁ ପାଉନି।
ତା ପାଇଁ ସମସ୍ତେ ବ୍ୟସ୍ତ। କାହାରି ଆଖିକୁ ନିଦ ନାହିଁ କି ପେଟକୁ ଭୋକ ନାହିଁ। ସମସ୍ତେ ତାକୁ ଖୋଜିବାକୁ ଯାଇଛନ୍ତି। ମୋ ମନ କହୁଛି ଭଉଣୀ, କୋଉଠି ନା କୋଉଠି ଆଜି ରାଧିକା ନିଶ୍ଚୟ ମିଳିବ।
ମୋ ମନ ଜମା ସ୍ଥିର ହଉନି ରଘୁ ଭାଇ। ଯିଏ ଯୁଆଡ଼େ ଖୋଜିବାକୁ ଗଲେ ସେମାନଙ୍କ ପାଖରୁ କିଛି ଟିକେ ଭଲ ଖବର ଶୁଣିବାକୁ ମିଳୁନି।
ଧୈର୍ଯ୍ୟ ଧର ଭଉଣୀ, ସବୁ ଠିକ ହେଇଯିବ। ଆଉ ପୋଲିସ ବି ରାଧିକାକୁ ମନ ଧ୍ୟାନ ଦେଇ ଖୋଜୁଛି।
ଅନୁରାଧା ପୋଲିସ ଷ୍ଟେସନ ଯାଇଥିଲା, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଅଭୟ ବି ଖୋଜିବା ପାଇଁ ଯାଇଥିଲେ, ସିଏ ବି ଏତେ ପର୍ଯ୍ୟନ୍ତ ଆସିଲେନି। ମୁଁ ସତ କହୁଛି ରଘୁ ଭାଇ, ମୋ ରାଧିକା ଯଦି ନ ମିଳିବ ତାହେଲେ ମୁଁ ବଞ୍ଚି ପାରିବିନି।
ସତରେ ଭଉଣୀ, ରାଧିକା ଏ ଘରର ଆଲୋକ। ଆଜି ସେ କୁଆଡ଼େ ଚାଲି ଯାଇଛି ଯେ ଏ ଘର ପୁରାପୁରି ଅନ୍ଧାର ହେଇଯାଇଛି।
ହେ ଠାକୁରେ, ହେ ବାବା ଚନ୍ଦନେଶ୍ୱର, ମୋ ରାଧିକାକୁ ମୋ ପାଖକୁ ପଠେଇ ଦିଅ ପ୍ରଭୁ, ମୋ ପାଖକୁ ପଠେଇ ଦିଅ।
ବାବା ଚନ୍ଦନେଶ୍ୱର ତମ ଡାକ ଶୁଣିଛନ୍ତି ଆଣ୍ଟି?
ମୋହନ, ତମେ?
ହଁ, ଏଇ ଦେଖନ୍ତୁ ମୋ ସହିତ କିଏ ଆସିଛନ୍ତି।
ତମେ ବି ଏଇଠି ଆସିଛ?
ମୋତେ ଚିହ୍ନି ପାରୁନ ସୀତା? ହଁ ସୀତା, ରାମ ସୀତାର ମିଳନ କେବଳ ସମ୍ଭବ ହୋଇଛି ମୋହନ ବାବୁଙ୍କ ପାଇଁ। ସେଦିନ ଯଦି ସେ ରାସ୍ତା କଡ଼ରୁ ଉଠେଇ ନେଇ ହସ୍ପିଟାଲରେ ଡାକ୍ତରଙ୍କୁ ଦେଖାଇ ଟ୍ରିଟମେଣ୍ଟ କରାଇ ନଥାନ୍ତେ, ଆଜି ତୁମର ମୋର ସାକ୍ଷାତ ହେଇପାରିନଥାନ୍ତା। କୁହ ସୀତା, ମୋ ରାଜୁ କାହିଁ? ସେ କେତେ ବଡ଼ ହେଇଯାଇଥିବ ନା? ହେଲେ ମୁଁ ହତଭାଗା ବାପଟା, ମୁଁ କିନ୍ତୁ ତା ହାତ ଭଲ କରିପାରିଲିନି।
ତମେ ଜମାରୁ ଚିନ୍ତା କରନି, ବାବା ଚନ୍ଦନେଶ୍ୱରଙ୍କ ଦୟାରୁ ତା ଭଙ୍ଗା ହାତ ଭଲ ହେଇଯାଇଛି।
କ'ଣ, ମୋ ରାଜୁର ହାତ ଭଲ ହେଇଯାଇଛି?
ହଁ।
ଆରେ ସୀତା, ମୁଁ ତ ରାଜୁକୁ ଦେଖିବାକୁ ପାଉନି।
ରାଜୁ ଆଉ ଅନୁରାଧା ରାଧିକାକୁ ଖୋଜିବା ପାଇଁ ଯାଇଥିଲେ। ବୋଧହୁଏ ସେମାନେ ପୋଲିସ ଷ୍ଟେସନରୁ ହେଇ ଆସିବେ।
ରାଧିକା ଫେରି ଆସିଛି ଆଣ୍ଟି।
ହଁ ସୀତା, ରାଧିକା ମୋ ସାଥିରେ ଆସିଛି।
ବୋଉ,
ମା ରାଧିକା, ତୁ କେମିତି ଅଛୁ?
ମୁଁ ଭଲରେ ଅଛି ରାମ କାକା, ହେଲେ ତମେ କେମିତି ଅଛ?
ଭଲରେ ଅଛି ମା।
ମା ରାଧିକା, ତୁ କୋଉଠି ଥିଲୁ ରେ ମା? ତୋର କିଛି ଅସୁବିଧା ହେଇନି ତ?
ବୋଉ, ସେସବୁ ବହୁତ କଥା।
ଆଜ୍ଞା, ଜହ୍ନି କିଲୋ କେତେ କି? ଜହ୍ନି 40 ଟଙ୍କା। ରାଧିକା, ଜହ୍ନି କିଲୋ 40 ଟଙ୍କା କହୁଛନ୍ତି, ନବା କି?
ହଁ, ନଉନା।
ହଉ, ଠିକ ଅଛି। ଆଉ ଇଏ ବିଲାତି କେତେ ଆଜ୍ଞା? 60 ଟଙ୍କା। 60 ଟଙ୍କା।
କିଏ, କାହିଁକି, କଣ ପାଇଁ, ଏସବୁ ତମେ ଜାଣିବାକୁ ଚେଷ୍ଟା କରନି। ହରିଓମ। କିନ୍ତୁ ଇଏ ଆମ ସହିତ ଯିବ, ଆମ ମଠକୁ ଯିବ।
ଆମ ରାଧିକା ତମ ସହିତ ଯିବନି ନା, ଯିବନି ନା, ଆମ ରାଧିକା ତମ ସହିତ ଯିବନି।
ଯିବ ନା। ଏଇ ଝିଅ ପିଲାଟା କେତେ ବଡ ପାଟି କରୁଛୁ? ଚାଲ ଚାଲ, ଚାଲ, ଚାଲ,
ରାଧିକା, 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 ରାଧିକା,
ରାଘୁ କାକା,
ଏକବାରେ ଚୁପ୍।
ରାଘୁ କାକା।
ରାଧିକା, ରାଧିକା।
ନହେଲେ ରଘୁ କାକାକୁ ମୁଁ ଡାକିଦେବି। ପ୍ରଭୁଙ୍କ ଇଚ୍ଛା।
ବୋଉ, ସେ ହେଉଛନ୍ତି ଆମ ଗାଁର ରବି ନନା। ସେ ଜାଣିନଥିଲେ ଯେ ମୁଁ ରାମ ମିଶ୍ରଙ୍କର ଝିଅ ରାଧିକା ବୋଲି। ଆଉ ସେ ଯେତେବେଳେ ଜାଣିଲେ ମୁଁ ରାଧିକା, ସେ ମୋତେ ରାସ୍ତା କଡ଼େଇ ଛାଡ଼ି ଦେଇଗଲେ। ନହେଲେ ତୁ ତୋ ଝିଅକୁ ପାଇନଥାନ୍ତୁ।
ହେ ବାବା ଚନ୍ଦନେଶ୍ୱର।
ଖାଲି ମିଳନ ନୁହଁ, ମହାମିଳନ କରିଛନ୍ତି।
ତୁମେ ଠିକ କଥା କହିଛ। ମୁଁ କହିଥିଲି ନା ଭଉଣୀ, ଏମିତି ଦିନ ଆସିବ, ବାବା ଚନ୍ଦନେଶ୍ୱରଙ୍କ ଦୟାରୁ ଆମ ସମସ୍ତ ପରିବାର, ଆଉ ଆଜି ସେଇ ଦିନ ଆସିଛି, ବାବା ଚନ୍ଦନେଶ୍ୱରଙ୍କ ଦୟାରେ ତୁମ ସମସ୍ତ ପରିବାର ମିଳନ। ହଁ ଭଉଣୀ, ଏଇଟା ମିଳନ ନୁହଁ, ଏଇଟା ହଉଛି ମହାମିଳନ। ଆଉ ବାବା ଚନ୍ଦନେଶ୍ୱରଙ୍କର
ଜୟ।
ଜୟ। ବାବା ଚନ୍ଦନେଶ୍ୱରଙ୍କର ଜୟ।
ଜୟ।
ବାବା ଚନ୍ଦନେଶ୍ୱରଙ୍କର ଜୟ।
ଜୟ।
ବାବା ଚନ୍ଦନେଶ୍ୱରଙ୍କର
ଜୟ।
ଆଲୋ ମା ସୀତା, ଏ ମାପ ଫାପ କ'ଣ ଭୁଲ ହେଇଗଲା କି ମା? ଏକୁଟିଆଟା ବସିକି ଶୂନ୍ୟକୁ ଅନେଇ କ'ଣ ରାଧାସ୍ୱାମୀ ଭାବୁଛୁ?
ନାଇଁ ସାନ ବାବୁ, ସେ କିଛି ନୁହଁ। ସାନ ବାବୁ, ଗୋଟାଏ କଥା କହିବି?
ହଁ, ଏଇ ଅନାନି, ଆଲୋ ମା, ଗୋଟାଏ କ'ଣ 10 12ଟା କଥା କହୁନୁ, ମୁଁ କ'ଣ ଶୁଣିବାକୁ ମନା କରୁଛି? ରାଧାସ୍ୱାମୀ, ତୋ ଇଚ୍ଛା ଯାହା ହଉଛି କହିଚାଲ।
ରାଧିକାର ବାହାଘର ସମୟ ହେଇଗଲାଣି, ତା ବାହାଘର କରିଦେଲେ ଭଲ ହବନି?
ହଁ, ଏ ହବ ମାନେ ହେଇକି ବଳିବ ନା ରାଧାସ୍ୱାମୀ। ଆଲୋ ମା, ବାହାଘର ବୟସ ହେଲା, ଏଇ ବୟସରେ ପିଲାକୁ ହାତକୁ ଦି ହାତ କରିଦେଲେ ସିଏ ବି ଖୁସି, ଆମର ବି ଚିନ୍ତା ସରିଲା। ନା କ'ଣ କହୁଛୁ ରାଧାସ୍ୱାମୀ?
ଆମ ରାଧିକାର ପିଲାଦିନର ସାଙ୍ଗ ମୋହନ ଭାରି ଭଲ ପିଲା। ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ରାଧିକା ସହିତ ମୋହନର ବାହାଘର କରିଦେଲେ ଭଲ ହବନି?
ଆ କିଏ କହିଲା ଭଲ ହବନି ବୋଲି? ଆ ଭଲ ବି ଭଲ, ଏକଦମ ଏକ ନମ୍ବର ପ୍ରସ୍ତାବଟା ଦେଇଛୁ ନା ମା। ଆଉ ଦେଖ ମା, ଝିଅର ବୟସ ହେଲାଣି, ଭଲ ଘର ଭଲ ବର ଦେଖି ହାତକୁ ଦି ହାତ ଛନ୍ଦି ଦେଲେ ଗଲା, ଆମ ଦାୟିତ୍ୱ ଶେଷ। ହେଲେ ମା ସୀତା, ଗୋଟାଏ କଥା ମନେ ରଖିଦେବୁ, ମାପ ଯେମିତି ଭୁଲ ନ ହୁଏ।
ରଘୁ ଭାଇ ଯାଇଛନ୍ତି, ସେ ଆସନ୍ତୁ,
ହଁ, ହଁ ହଁ,
ଆସନ୍ତୁ କଣ, ଆସିଗଲେଣି।
ଏଇ ଆସିଗଲାଣି। ଆଉ
ତା ସହିତ ମୋହନଙ୍କ ବଡ ଭାଇ ଚନ୍ଦନବାବୁ ବି ନେଇ ଆସିଛି।
ଚନ୍ଦନ ବାବୁ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ବସନ୍ତୁ ବସନ୍ତୁ ବସନ୍ତୁ। ଏ ବଡ଼ ବଡ଼ ଭାଗ୍ୟ ଆମର, ଆଜି ଚନ୍ଦନ ବାବୁ ରାଧାସ୍ୱାମୀ ଆମ ଘରକୁ ଆସିଛନ୍ତି। ଆଉ
ଆରେ ଅନାଡ଼ି।
ଆଜ୍ଞା।
ଅନାଡ଼ି, ଆରେ ସେ ଜିନିଷ ଗୁଡାକ ନେଇ ଆସେ।
ନେଇକି ଆସିଛି ବାବୁ।
ତମେ ଟିକେ ବସି କଥା ହୁଅ ପୁଅ। ରଘୁ ଭାଇ, ତମେ ଟିକେ ଗଲ ଚା ଜଳଖିଆ କରି ଆଣିବ।
ଯାଉଛି।
ନାଇଁ ନାଇଁ ଆଣ୍ଟି, ସେସବୁ କିଛି ଆଣିବା ଦରକାର ନାହିଁ। ରଘୁ ଭାଇ, ଏବେ ତମେ ଯାଅନି, ମୁଁ ଏବେ ଜଳଖିଆ ଖାଇବିନି, ଖାଲି ପଦେ ଦିପଦ କଥା ହେଇ ଚାଲିଯିବି।
ଓହୋ, ଦେଖ ମା, ସିଏ ଯଦି ଖାଇବା ପାଇଁ ମନା କରୁଛନ୍ତି, କାହିଁକି ରାଧାସ୍ୱାମୀ ତାଙ୍କୁ ବାଧ୍ୟ କରୁଛୁ କହିଲୁ? ହଁ ବାପା, ଏବେ କୁହ ରାଧାସ୍ୱାମୀ କ'ଣ ପାଇଁ ଆସିଥିଲ?
ବାବୁ, ଆଣିଲି, ନେଇକି ଆସିଲି। ବାବୁ, କୋଉଠି ରଖିବି?
ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ଏଇଠୁ ରଖୁ ରଖୁ ରଖିଦେବି।
ଥୋଉ ଥୋଉ ଥୋଇବୁ କାହିଁକି? ରାଧାସ୍ୱାମୀ ଶୋଉ ଶୋଉ ଶୋଇଯାଉନୁ ବାବା। ତ ଇଏ ତମର କ'ଣ ହବ କି?
ଆଜ୍ଞା, ଇଏ ଆମ ଘର ଚାକର।
ସେଇଥିପାଇଁ ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି। ଆଉ ବ ବ ବ ସେଠି ବ। ଆରେ ବବେ। ଇଏ ବୁଝିଲ ବାପା ଚନ୍ଦନ, ଆଗରୁ ତମ ବିଷୟରେ ମୁଁ ବହୁତ ଶୁଣିଥିଲି। ଯାହା ହଉ ଆଜି ଗୋଟେ ସୁଯୋଗ ମିଳିଲା, ତମ ସାଙ୍ଗରେ ଗୋଟେ ସାକ୍ଷାତ ଦର୍ଶନ ବି ହେଇଗଲା। ଆଉ ବାପା, ସବୁ ଭଲ ତ?
ଦୁନିଆରେ ଭଲ ସହିତ ମନ୍ଦ ଯୋଡ଼ି ହୋଇ ରହିଥାଏ। ମନ୍ଦକୁ ଛାଡ଼ି ସବୁବେଳେ ଭଲରେ ରହିବା ଭାରି କଷ୍ଟ। ମୋଟାମୋଟି କହିବାକୁ ଗଲେ ଭଲ।
ହଁ, ଯାହା କୁହ, ମାନେ ପ୍ରଭୁ ଚନ୍ଦନେଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ରହିବା ଦରକାର, ଆଉ ସମସ୍ତେ ବି ରାଧାସ୍ୱାମୀ ଭଲରେ ରୁହନ୍ତୁ।
ମୋ ସାନ ଭାଇ ମୋହନ ଆଉ ଆପଣଙ୍କ ଝିଅ ରାଧିକା ସମ୍ପର୍କରେ ତ ଆପଣ ନିଶ୍ଚୟ ଜାଣିଥିବେ। ସେ ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି। ସେ ଦୁଇ ଜଣଙ୍କ ବାହାଘର କରିଦେଲେ ସେମାନେ ବହୁତ ଖୁସିରେ ରହିବେ ବୋଲି ମୁଁ ଭାବୁଛି। ତ ମୁଁ ବାହାଘର ପ୍ରସ୍ତାବ ନେଇ ଆସିଥିଲି।
ବୁଝିଲ ବାପା, ଏଇନା ପରା ସୀତାର ମୋର ସେଇ କଥାବାର୍ତ୍ତା ହଉଥିଲୁ। ପ୍ରସ୍ତାବ ପୁରା ବଢ଼ିଆ ପ୍ରସ୍ତାବ ବାପା, ମାପ ଏକଦମ ଠିକ ଅଛି, ଭଲ ପ୍ରସ୍ତାବ। ମିଆଁ ବିବି ରାଜି ତ କ୍ୟା କରେଗା କାଜି, ନା କ'ଣ କହୁଛୁ ମା ସୀତା?
ନନାଙ୍କୁ ଡାକି ତିଥିବାର ସମୟଟା ଠିକ କରିବାକୁ ପଡ଼ିବ ନା କ'ଣ ସାନ ବାବୁ?
ହଁ ହଁ, ତୁ ଠିକ କଥା କହୁଛୁ ମା। ମୁଁ ବି ଜ୍ୟୋତିଷକୁ ଡାକି ଆସନ୍ତା ଲଗ୍ନରେ ରାଧାସ୍ୱାମୀ ବାହାଘରଟା ଠିକ କରିଦେବା। ଆଉ କ'ଣ?
ବାପା, ଆସନ୍ତା ଲଗ୍ନରେ ଯଦି ମୋହନ ରାଧିକାର ବାହାଘର ହବ ତାହେଲେ ତ ପୁରା ଜମିଯିବ।
ହଁ,
ଜମିଯିବ କ'ଣ, ମେଲୋଡି ଟିକେ ହବ ନା?
ଚୁପେ। ହେଲା ମେଲୋଡି ହବ। ଆରେ ବାବା, ସେସବୁ ହବ, ଆଗ ବାହାଘର ଲଗ୍ନ ଦିନ ସ୍ଥିର ହେଇଯାଉ, ତାପରେ ସେସବୁ ହବ ନା। ଆଉ ରାଧାସ୍ୱାମୀ ଆଗ କହିଦେଲା ମେଲୋଡି।
ମୁଁ ଏଥର ଆସୁଛି ଅଙ୍କଲ।
ହଁ ହଁ,
ଆସୁଛି ଆଣ୍ଟି। ଆଉ ଆପଣମାନେ ପଣ୍ଡିତକୁ ଡାକି ବାହାଘର ଡେଟ୍ଟା ଟିକେ ଫିକ୍ସ କରିନେବେ।
ଆଉ ଫିକ୍ସ କ'ଣ ବାପା, କଥା ବା ଜବାବ ହେଇଗଲା। ଜବାବ ଦେଲି ମାନେ ଆସନ୍ତା ଲଗ୍ନରେ ବାହାଘର ହବା କଥା ହିଁ ହବ ନା କ'ଣ? ଆଉ ଏଥର ଅବିଶ୍ୱାସ କରିବା କ'ଣ ଅଛି?
ଅନାରୀ, ଏଥର ଚାଲ ଯିବା।
ଆମେ କଣ ଯାଉଛେ ପଳେଇବା ବାବୁ?
ନାଇଁ ନାଇଁ, ପଳେଇବ କାହିଁକି? ଏଇଠି ଶୋଉ ଶୋଉ ଶୋଇପଡୁନ।
ଭାଇ ନମସ୍କାର। ଭାଇ ନମସ୍କାର।
ସେ ମଝିରେ ହଲ ହଲ କ'ଣ ହଉଛି? ଚାଲ ପଛକୁ ଚାଲ, ତୁ ଚାଲ ଯା। କୋଉଠୁ ଗୋଟେ ଅଗାଡ଼ିଟାକୁ ଧରିକି ଆଣିଛନ୍ତି ହେଲ୍ପର, କେମିତି ଆଙ୍କ ଘରେ କାମ ଧନ୍ଦା କରୁଥିବ, ଇଏ ମଣିଷକୁ ମାରିଦେବ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା। ରାଧିକା।